ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଜନ୍ମ ଜନ୍ମାଷ୍ଟମୀ 6 ସେପ୍ଟେମ୍ବର 2023 ରିଖ ବୁଧବାର। ସନ୍ତାନ କାମୀ ପ୍ରତ୍ୟେକ ଭାଇ ଭଉଣୀମାନେ, ଯେଉଁମାନେ ସନ୍ତାନଟିଏ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଏ ଦିବସଟି ଅନେକ ମହତ୍ଵ ରଖିଥାଏ। ଦର୍ଶକ ବନ୍ଧୁ, ଯେଉଁମାନଙ୍କ ସନ୍ତାନ ହେବା ପାଇଁ କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ବା ଗ୍ରହଜନିତ କୌଣସି ପ୍ରକାରର ବାଧା ପାଇଁ ଯଦି ଆପଣ ସନ୍ତାନ ପ୍ରାପ୍ତି କରିବାରେ ବିଫଳତା ଲାଭ କରୁଥିବେ, ଯେଉଁମାନଙ୍କର କୌଣସି ପ୍ରକାରର ସନ୍ତାନ ସନ୍ତତି ନାହାନ୍ତି, ସେମାନେ ଏଇ କୃଷ୍ଣ ଜନ୍ମ ଜନ୍ମାଷ୍ଟମୀ ଦିବସରେ ନିଜର ସନ୍ତାନ ପ୍ରାପ୍ତି ଆଶା ପୂର୍ଣ୍ଣ କରିବା ପାଇଁ କରନ୍ତୁ ଏଇ ମହାପ୍ରଭାବଶାଳୀ ଦିବ୍ୟ ମହା ଉପାୟ। ଦର୍ଶକ ବନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ତେଣୁ ଯେଉଁମାନେ ନିରାଶ୍ରୟ ହେଇସାରିଛନ୍ତି, ଯେଉଁମାନେ ନିଜର ଶତଚେଷ୍ଟା ପରେ ମଧ୍ୟ ସନ୍ତାନ ପ୍ରାପ୍ତିର କ୍ଷମତା ହାସଲ କରିପାରିନାହାନ୍ତି, ମେଡ଼ିକାଲ ସେକ୍ଟରରେ ଟ୍ରାଏ କରିସାରିଛନ୍ତି, ଜାତକ ବିଚାର କରି ପ୍ରତିକାର କରିସାରିଛନ୍ତି, କବିରାଜି ଔଷଧ, ହୋମିଓପାଥିକ ଔଷଧ, ଏଲୋପାଥିକ ଔଷଧ ଖାଇଲା ପରେ ମଧ୍ୟ କୌଣସି ପ୍ରକାର ସନ୍ତାନ ହେଇପାରି ନାହାନ୍ତି, ସେମାନେ ଶ୍ରଦ୍ଧା, ବିଶ୍ୱାସ ଓ ଭକ୍ତିର ସହ ଏ ଜନ୍ମାଷ୍ଟମୀରେ ଏ ଦିବ୍ୟ ପ୍ରଭାବଶାଳୀ ପ୍ରୟୋଗଟିକୁ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସନ୍ତାନ ବା ସନ୍ତତିର ଜନକ ଏବଂ ଜନନୀ ନିଶ୍ଚିତ ଭାବରେ ହେବେ। ଦର୍ଶକ ବନ୍ଧୁ, କେବଳ ଗୋଟିଏ ଯନ୍ତ୍ର, କେବଳ ଗୋଟିଏ ଯନ୍ତ୍ର ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କ ନାଁରେ ପ୍ରସ୍ତୁତ କରିବେ ଏବଂ ସ୍ୱାମୀ ଓ ସ୍ତ୍ରୀ ଏ ଯନ୍ତ୍ରଟିକୁ ଉଭୟ ଧାରଣ କରିବେ। ଜନ୍ମାଷ୍ଟମୀ ଦିବସରେ ଏ ଯନ୍ତ୍ରଟି ଆପଣ ପ୍ରସ୍ତୁତ କରିବେ ଏବଂ ସେହି ଜନ୍ମାଷ୍ଟମୀ ଦିବସରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କୃଷ୍ଣ ଜନ୍ମ ଜନ୍ମାଷ୍ଟମୀ ଦିବସରେ ବ୍ରତ ରଖିବାକୁ ପଡ଼ିବ, ଉଭୟ ସ୍ୱାମୀ ଏବଂ ସ୍ତ୍ରୀ। ସନ୍ତାନ କାମୀ ନିମନ୍ତେ ପ୍ରଭୁ ବାଲ ଗୋପାଳଙ୍କ ନିକଟରେ ଆପଣ ପ୍ରାର୍ଥୀ ହେବେ, ବ୍ରତ ରଖିବେ ଏବଂ ଯନ୍ତ୍ର ପ୍ରସ୍ତୁତ କରିବେ। ଯଦି ଯନ୍ତ୍ର ଆପଣ ପ୍ରସ୍ତୁତ କରିବା ପାଇଁ ଅକ୍ଷମ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଆମ ଅନୁଷ୍ଠାନ ତରଫରୁ କରାଯାଉଥିବା ଜନ୍ମାଷ୍ଟମୀ ମହୋତ୍ସବରେ ଆପଣଙ୍କ ପାଇଁ ଯନ୍ତ୍ର ପ୍ରସ୍ତୁତ କରି ଦିଆଯିବ ଏବଂ ଯନ୍ତ୍ରଟି ଆପଣ ନିଜର ନାମ ଗୋତ୍ରରେ ପ୍ରସ୍ତୁତ କରିବେ ଏବଂ କାମ୍ୟ ପୂଜା, ଏ ଯେଉଁ ଯନ୍ତ୍ରଟି ଆପଣଙ୍କର ପ୍ରସ୍ତୁତ ହେବ, ଏହା କାମନା ରହିତ ଯନ୍ତ୍ର, ଅର୍ଥାତ୍ ଆପଣଙ୍କର ଗୋଟିଏ କାମନା ପରିପୂର୍ଣ୍ଣ ହେବା ପାଇଁ ଏ ଯନ୍ତ୍ରଟି ଆପଣ ପ୍ରସ୍ତୁତ କରୁଛନ୍ତି। ତେଣୁ ବିଧିବତ ଭାବରେ ଜନ୍ମାଷ୍ଟମୀ ବ୍ରତ ପାଳନ କରନ୍ତୁ ଏବଂ ତ୍ରିଶକ୍ତି ତ୍ରିଦେବ ଗୋପାଳ ଯନ୍ତ୍ର ଧାରଣ କରନ୍ତୁ। 3ଟି ମାସ ମଧ୍ୟରେ ଆପଣ ନିଶ୍ଚିତ ଭାବରେ ଶୁଭ ଖବର ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।